ନବମ ଶ୍ରେଣୀ ଭୌତିକ ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ମେଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଚତୁଃପାର୍ଶ୍ୱ ମାନେ ସରାଉଣ୍ଡିଙ୍ଗସ୍, ପଦାର୍ଥ ମାନେ ମେଟର। ତେଣୁ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ମେଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍ ପଢ଼ିବା ଏବଂ ବୁଝିବା। ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଶବ୍ଦକୁ ଭଲ ଭାବେ ବୁଝିବା, ଯେପରି ବିଜ୍ଞାନ ଆମ ପାଇଁ ସମ୍ପୂର୍ଣ୍ଣ ସହଜ ହେଇଯିବ। ତେଣୁ ଆସ ଆରମ୍ଭ କରିବା। ତ ଆମ ଚତୁଃପାର୍ଶ୍ୱକୁ ଯଦି ଲକ୍ଷ୍ୟ କରିବା, ଆମେ ଦେଖିବା ବିଭିନ୍ନ ପ୍ରକାର ବସ୍ତୁ, ଆକାର, ପ୍ରାକୃତି ଆଉ ରୂପ ବିନ୍ୟାସର ଆମେ ବସ୍ତୁ ସବୁ ଦେଖିବାକୁ ପାଇବା। ଆକାର ମାନେ କ'ଣ? କୋଉଟା ବଡ଼ ହେଇପାରେ, କୋଉଟା ଛୋଟ ହେଇପାରେ, କୋଉଟା ମଧ୍ୟମ ଧରଣର ହେଇପାରେ। ଗୋଟେ ଆଲମିରା ବହୁତ ବଡ଼ ଆକୃତି, ଗୋଟେ ଛୋଟ ଡିଆସିଲି ବାକ୍ସ ଛୋଟ ବସ୍ତୁଟେ, ଛୋଟ ଗୋଲି, କାଚ ଗୋଲି ଛୋଟଟେ, ହଁ, ଗୋଟିଏ ବ୍ୟାଗ୍ ମଧ୍ୟମ ଧରଣର ଆକାର। ତେଣୁ ବିଭିନ୍ନ ଆକାରର ଆକୃତି, ଗୋଲାକାର, ଚତୁର୍ଭୁଜାକାର, ତ୍ରିଭୁଜାକାର, ଭିନ୍ନ ଭିନ୍ନ ଆକୃତି। ରୂପ ବିନ୍ୟାସ, ରୂପ ବିନ୍ୟାସ ବା ଟେକ୍ସଚର କହିଲେ କ'ଣ ବୁଝିବା ନା, ଯଦି ହାତ ମାରିବା ବାଲିକୁ ଯେପରି ଲାଗିବ, ତୁଳାକୁ ହାତ ମାରିଲେ ସେପରି ଲାଗିବ କି ଲାଗିବ ନାହିଁ? ଚିନିକୁ ହାତ ମାରିଲେ ସେମିତି ଲାଗିବ କି ଲାଗିବ ନାହିଁ? କିମ୍ବା ଲୁହାକୁ ହାତ ମାରିଲେ ସେମିତି ଲାଗିବ କି ଲାଗିବ ନାହିଁ? ତେଣୁ କୋଉଟା ମସୃଣ, କୋଉଟା ବନ୍ଧୁର, କୋଉଟା ଅତି କୋମଳ। ତେଣୁ ଭିନ୍ନ ଭିନ୍ନ ପ୍ରକାରର ଆମେ ହାତ ମାରିଲେ ଅନୁଭବ ଆମକୁ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ, ତାକୁ ଆମେ ଟେକ୍ସଚର ବୋଲି କହିଥାଉ। ତେଣୁ ଭିନ୍ନ ଭିନ୍ନ ପ୍ରକାର ବସ୍ତୁର ଆକାର ଅଲଗା, ଆକୃତି ଅଲଗା ଏବଂ ରୂପ ବିନ୍ୟାସ ଅଲଗା। ତେଣୁ ବିଶ୍ୱରେ ଯେତେ ପ୍ରକାର ସବୁ ବସ୍ତୁ ଅଛନ୍ତି, ତାକୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ନେଇ ଗଢ଼ା। ଅର୍ଥାତ୍ ଗୋଟେ ଲୁହା କଣ୍ଟା ଲୁହାର ଦ୍ରବ୍ୟକୁ ନେଇକି ଗଢ଼ା, ହଁ, ତୁଳା ତୁଳାର ଦ୍ରବ୍ୟକୁ ନେଇ ଗଢ଼ା, ଲୁଣ ଲୁଣର ଦ୍ରବ୍ୟକୁ ନେଇ ଗଢ଼ା। ଏଇ ଯୋଉ ଦ୍ରବ୍ୟଟାକୁ ଆମେ କ'ଣ କହିବା? ପଦାର୍ଥ ବୋଲି କହିବା। ଏଟା କ'ଣ କହିବା? ପଦାର୍ଥ। ଲୁଣ ଗୋଟେ ପ୍ରକାର ପଦାର୍ଥ, ଚିନି ଗୋଟେ ପ୍ରକାର ପଦାର୍ଥ, ଲୁହା ଗୋଟେ ପ୍ରକାର ପଦାର୍ଥ, ତୁଳା ଗୋଟେ ପ୍ରକାର ପଦାର୍ଥ। ତେଣୁ ଆମ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଆକାଶରେ ଯୋଉ ତାରା ଅଛନ୍ତି, ଉଦ୍ଭିଦ ବା ଗଛ, ପଶୁପକ୍ଷୀ ମାନେ ସମସ୍ତେ ଗୋଟେ ଗୋଟେ ଭିନ୍ନ ଭିନ୍ନ ପ୍ରକାରର ସବୁ ପଦାର୍ଥ। ଏପରିକି ଆମେ ଜଳ ଗୋଟେ ବିନ୍ଦୁ କିମ୍ବା ଗୋଟେ ବାଲିର ଗୋଟେ ଛୋଟ ଗୋଟେ ଦାନା ସେ ବା କଣିକା, ମାନେ ସବୁ ଗୋଟେ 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 ପଦାର୍ଥରେ ତିଆରି। ଉପରେ ଯେତେ ପ୍ରକାର ଜିନିଷ ସବୁ କହିଲେ, ଯେମିତିକି ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଏଇ ସବୁ ବସ୍ତୁ କିଛି ନା କିଛି ଜାଗା ନେଉଛନ୍ତି ବା ସ୍ଥାନ ନେଉଛନ୍ତି। ଗୋଟେ ଲୁହା କଣ୍ଟା ରହିବା ପାଇଁ ଗୋଟେ ଜାଗା ଦରକାର, ଗୋଟେ ଚିନି ଦାନା ରହିବା ପାଇଁ ବି ଜାଗା ଦରକାର। ତେଣୁ ପ୍ରତ୍ୟେକ ବସ୍ତୁ କିଛି ଜାଗା ଦରକାର, ତାକୁ କୁହନ୍ତି ଆମେ ଆୟତନ। ଆଉ କ'ଣ, କେତେ ଜିନିଷ ଧରିଲେ ଆମେ ବହୁତ ଓଜନ ଲାଗେ, କେତେ ଜିନିଷ ଧରିଲେ ଆମକୁ ବହୁତ ହାଲକା ଲାଗେ। ଏ ହାଲକାପଣ ବା ଓଜନିଆପଣ ତାକୁ ବସ୍ତୁତ୍ୱ ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ଜିନିଷରେ ଗୋଟେ କିଛି ବସ୍ତୁତ୍ୱ ଥାଏ, ସେଥିରେ ବସ୍ତୁ ଅଛି ବୋଲି ତାର ବସ୍ତୁତ୍ୱ ଥାଏ। ତେଣୁ ପ୍ରତ୍ୟେକ ପଦାର୍ଥର କ'ଣ ଥାଏ ନା ବସ୍ତୁତ୍ୱ ଅଛି ଆଉ ଆୟତନ ଅଛି। ତେଣୁ ଏଠୁ ଆମେ ଦୁଇଟି ଡେସ୍ ପୂରଣ ପାଇଗଲେ। ପ୍ରଥମ ଡେସ୍ ପୂରଣ ହେଲା ଯେ ପ୍ରତ୍ୟେକ ବସ୍ତୁ କେତେକ ଦ୍ରବ୍ୟକୁ ନେଇ ଗଲା, ତାକୁ ଆମେ କ'ଣ କୁହନ୍ତି? ପଦାର୍ଥ କୁହନ୍ତି। ଗୋଟିଏ। ଶେଷରେ ଆମେ ଆଉ ଗୋଟେ ପଢିଲେ ଯେ ପ୍ରତ୍ୟେକ ପଦାର୍ଥର ଦୁଇଟା ଜିନିଷ ଅଛି, ବସ୍ତୁତ୍ୱ ଥାଏ ଆଉ ଆୟତନ ଥାଏ। ଏଠି ଆମେ ଦୁଇଟି ଡ୍ୟାସ୍ ପୂରଣ ବା ତିନୋଟି କୋଶ୍ଚିନ୍ ଆମେ ପାଇସାରିଲେଣି ୟା ଭିତରେ। ତେଣୁ ଏଇ ଯୋଉ ପଦାର୍ଥ ବିଷୟ ଦେଖିଲେ ଆମେ ଚାରିପାର୍ଶ୍ୱରେ, ତାକୁ ମଣିଷ ସବୁବେଳେ ଯେବେଠୁ ମଣିଷ ସୃଷ୍ଟି ହେଇଛି ସେବେଠୁ ଜାଣିବା ପାଇଁ ଚେଷ୍ଟା କରିଛି। ଯେତେବେଳେ ଭାରତର ଯୋଉ ପ୍ରାଚୀନତମ ପୁରୁଣା କାଳରେ ଯୋଉ ଦାର୍ଶନିକ ମାନେ ଦାର୍ଶନିକ କାହାକୁ କୁହାଯାଏ? ଯେଉଁମାନେ ତାଙ୍କ ଚାରିପଟେ ଥିବା ଜିନିଷପତ୍ରକୁ ଦେଖି ତା ବିଷୟରେ ଅନୁଧ୍ୟାନ କରନ୍ତି, ଜାଣିବାକୁ ଚେଷ୍ଟା କରନ୍ତି ସେଟା କେମିତି ହେଇଛି, କ'ଣ ହେଇଛି, ସେମାନଙ୍କୁ ଦାର୍ଶନିକ କହନ୍ତି। ଆଉ ସେତେବେଳେ ଜ୍ଞାନ ଏତେ ମାତ୍ରାରେ ବଢ଼ିନଥିଲା, ତଥାପି ଯେଉଁ ମାତ୍ରାରେ ଜ୍ଞାନ ଥିଲା ସେଇ ଅନୁଯାୟୀ ଆମ ଭାରତୀୟ ଦାର୍ଶନିକମାନେ ପ୍ରତ୍ୟେକ ବସ୍ତୁକୁ, ପ୍ରତ୍ୟେକ ପଦାର୍ଥକୁ ପାଞ୍ଚଟା ତତ୍ତ୍ୱରେ ତିଆରି ବୋଲି କୁହାଯାଏ କହୁଥିଲେ। ତାକୁ କୁହନ୍ତି ପଞ୍ଚତତ୍ତ୍ୱ। ସେଗୁଡ଼ିକ କ'ଣ ନା ଜଳ, ଅଗ୍ନି, ବାୟୁ, ବ୍ୟୋମ ଏବଂ ମାଟି। ମାଟି ଆର୍ଥ, ଜଳ ୱାଟର, ବାୟୁ ଏୟାର, ଅଗ୍ନି ଫାୟାର ଏବଂ ଆକାଶ ବା ବ୍ୟୋମ ବା ସ୍କାଏ। ଏଇ ପାଞ୍ଚଟିକୁ ନେଇ ତିଆରି ବୋଲି କହୁଥିଲେ। ସେମାନଙ୍କର ଯୋଉ ମତ, ସେଇ ଦାର୍ଶନିକମାନଙ୍କ ପୁରାତନ ଯୁଗର ଯୋଉ ମନୁଷ୍ୟମାନଙ୍କର, ଭାରତୀୟ ମନୁଷ୍ୟମାନଙ୍କର ମତ ବା ଦାର୍ଶନିକମାନଙ୍କର ମତ ଥିଲା ଯେ ପ୍ରତ୍ୟେକ ବସ୍ତୁ ସେ ଜୀବନ୍ତ ହଉ ବା ନିର୍ଜୀବ ହଉ, ସଜୀବ ବା ନିର୍ଜୀବ ହଉ, ଏଇ ଯୋଉ ପାଞ୍ଚଟି ମୌଳିକକୁ ନେଇ ଗଠିତ, ପଞ୍ଚତତ୍ତ୍ୱକୁ ନେଇ ଗଠିତ, ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ତେଣୁ ପ୍ରାଚୀନ ଯୋଉ ଗ୍ରୀସ ଦେଶର ଦାର୍ଶନିକ, ତାକୁ ଗ୍ରୀକ ଦାର୍ଶନିକ ବୋଲି କୁହାଯାଏ, ସେମାନେ ମଧ୍ୟ ପଦାର୍ଥର ଏଇଭଳି ଭାବରେ ଶ୍ରେଣୀ ବିଭାଗ କରିଥିଲେ ଯେ କହୁଥିଲେ ଏଇ ପାଞ୍ଚଟି ପ୍ରକାର ତତ୍ତ୍ୱକୁ ନେଇକି ପଦାର୍ଥ ଗଠିତ। କିନ୍ତୁ ଆମର ଯେତେବେଳେ ପାଠପଢ଼ା ବଢ଼ିଲା, ବିଜ୍ଞାନ ବହୁତ ଅଗ୍ରଗତି କଲା, ଆଧୁନିକ ଯୁଗରେ ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଆଉ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କଲେ। ଭୌତିକ ଧର୍ମ ମାନେ କ'ଣ? ଆକାର ପ୍ରକୃତି ଅନୁଯାୟୀ ଯେଉଁ ଧର୍ମ ପଦାର୍ଥ ବା ବସ୍ତୁ ଦେଖେଇଥାଏ, ତାକୁ କୁହନ୍ତି ଭୌତିକ ଧର୍ମ। ନିଜର ଥିବା କଣିକା ମାନଙ୍କର ଅନ୍ତର୍ନିହିତ ଗୁଣ କାହା ସହିତ ଆଉ ଗୋଟେ ସହିତ ଜଣକ ମିଶି ଯେଉଁ ଗୁଣ ପ୍ରକାଶ କରିଥାଏ ଗୋଟେ ପଦାର୍ଥ ବା ବସ୍ତୁ, ତାକୁ ଆମେ ରାସାୟନିକ ଗୁଣ କହିଥାନ୍ତି। ତେଣୁ ଏଇ ଭୌତିକ ଧର୍ମ ଆଉ ରାସାୟନିକ ପ୍ରକୃତି ଏଇ ଅନୁଯାୟୀ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆଧୁନିକ ଯୁଗରେ। କ୍ୱେଶ୍ଚିନ୍ ପଡ଼ିବ, କେଉଁ ଦୁଇଟି ଭିତ୍ତି ଅନୁଯାୟୀ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଉଛି ଭୌତିକ ଧର୍ମ, ଆଉ ଗୋଟେ ହେଉଛି ରାସାୟନିକ ପ୍ରକୃତି। ଆମେ ଏଇ ଯେଉଁ ବିଷୟରେ, ଏଇ ଯେଉଁ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ବିଷୟରେ ସବୁ ଜାଣିବା ଆଉ ରାସାୟନିକ ଗୁଣ ପଛରେ ପଢ଼ିବା। ତେଣୁ ପଦାର୍ଥର ଭୌତିକ ପ୍ରକୃତି ବା ତାକୁ ଫିଜିକାଲ ନେଚର, ଫିଜିକାଲ ମାନେ ଯେମିତି ଦେଖାଯାଉଛି, ରୂପ ରଙ୍ଗ ଅନୁଯାୟୀ କ'ଣ ତାର ଗୁଣ। ପ୍ରଥମେ ଆମେ ଜାଣିବା ପଦାର୍ଥ କଣିକାକୁ ନେଇ ଗଠିତ। କଣିକା ମାନେ ଛୋଟ ଛୋଟ ଦାନାକୁ ନେଇ ଗଠିତ। ଦୀର୍ଘ କାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ମତ ଥିଲା। କ'ଣ ନା, କେତେକ କୁହନ୍ତି ଯେ ପଦାର୍ଥ ତ ଅବିଚ୍ଛିନ୍ନ, ମାନେ ଅବିଚ୍ଛିନ୍ନ, ବିଚ୍ଛିନ୍ନ ନୁହେଁ, ମାନେ ଗୋଟାଳିଆ, ଅର୍ଥାତ୍ କାଠ ଖଣ୍ଡେ ପୁରା ଗୋଟା, ଛୋଟ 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 ଖଣ୍ଡ କାଠ ହେଇଥାଏ ନା, ଗୋଟେ ଖଣ୍ଡେ କାଠ, ଖଣ୍ଡେ କାଚ, ତେଣୁ ଅବିଚ୍ଛିନ୍ନ ବା ଗୋଟାଳିଆ। କିନ୍ତୁ ଅନ୍ୟମାନେ କେତେକ ମତ ଦଉଥିଲେ ଯେ ନା ନା, ପ୍ରତ୍ୟେକ ପଦାର୍ଥ ବା ବସ୍ତୁ କଣିକାକୁ ନେଇ ଗୋଟେ ଛୋଟ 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 ଦାନାକୁ ନେଇ ତିଆରି। ତେଣୁ ଆସ ପରୀକ୍ଷା କରି ଜାଣିବା ଯେ ଏଟା କ'ଣ ଘଟଣା, ପଦାର୍ଥଟା ଅବିଚ୍ଛିନ୍ନ ନା କଣିକା। ତେଣୁ କ'ଣ କରିବା, ଗୋଟେ 100 ମିଲିଲିଟର ଗୋଟେ ବିକର ନେବା। ବିକର ହେଉଛି ଏମିତି ଗୋଟେ କାଚ ପାତ୍ର, ମଗ ଭଳିଆ ଗୋଟେ କାଚ ପାତ୍ର, କାଚ ତିଆରି। ଏଥିରେ ଜଳ ପୂର୍ଣ୍ଣ କରିବା ଆଉ ଜଳରେ ଦାଗ ଦେଇଦେବା ଯେତେ ବାଟ ପର୍ଯ୍ୟନ୍ତ ଅଛି। ସେଥିରେ କ'ଣ କରିବା, ଲୁଣ ବା ଚିନି ଟିକେ ପକେଇବା, ଗୋଟେ ଚାମଚ ଦେଢ଼ ଚାମଚ ପକେଇକି ଗୋଳେଇବା। ଗୋଳେଇକି ଦେଖିବା କ'ଣ ନା ଧୀରେ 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 ଲୁଣ ଚିନି କୁଆଡ଼େ ମିଳେଇ ଯାଉଛି, ପଳେଇ ଯାଉଛି, ହଜି ଯାଉଛି। ଆଉ ଲକ୍ଷ୍ୟ କର, ଜଳର ପତନ କିଛି କମ୍ ବେଶୀ ହେଲା କି ନା? କିଛି ହଉନାହିଁ। ଏ ଚିନି ଲୁଣ ଗଲା ଆକ୍ଚୁଆଲି କୁଆଡ଼େ? ନା କିଏ କହିବା ଆମେ ମିଳେଇଗଲା, ନା କ'ଣ କହିବା ମିଳେଇଗଲା। କ'ଣ ମିଳେଇଗଲା ମାନେ କ'ଣ ନା ଜଳର ମଧ୍ୟରେ ଯେଉଁ କଣା ଫାଙ୍କା ସ୍ଥାନ ଥିଲା ତା ଭିତରେ ଲୁଣ କଣିକା ବା ଚିନି କଣିକା ସବୁ ଯାଇ ରହିଗଲେ। ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣୁଛନ୍ତି ନା ପ୍ରତ୍ୟେକ ପଦାର୍ଥ କଣିକାକୁ ନେଇ ଗଠିତ, ଯାହାଫଳରେ ଚିନି କଣିକା ଲୁଣ କଣିକା ଜଳରେ ଥିବା କଣିକା ମାନଙ୍କ ମଧ୍ୟରେ ଯେଉଁ ଫାଙ୍କା ଜାଗା ଯାଇକି ରହିଗଲେ। ତେଣୁ ଏଇ ଭାଗରେ ଆଜି ଏଇ କ୍ଲାସରେ ଆମେ ଏତିକି ପଢ଼ିବା। ପର କ୍ଲାସରେ ପୁଣି ଆମେ ପଢ଼ିବା କ'ଣ ନା ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ। ତେଣୁ ଆଜି କ'ଣ ପଢ଼ିଲେ ନା ପଦାର୍ଥ କାହାକୁ କହନ୍ତି, ହଁ, ପ୍ରତ୍ୟେକ ପଦାର୍ଥର କ'ଣ କ'ଣ ଗୁଣ ଥାଏ, ବସ୍ତୁତ୍ୱ ଆୟତନ ଥାଏ, କେମିତି ଆଦିମ କାଳରେ କିପରି ଦାର୍ଶନିକମାନେ କହୁଥିଲେ ପାଞ୍ଚତତ୍ତ୍ୱରେ ପଦାର୍ଥ ତିଆରି ବୋଲି, ଆଧୁନିକ ବିଜ୍ଞାନରେ କିପରି ରାସାୟନିକ ଧର୍ମ, ଭୌତିକ ଧର୍ମ ଏବଂ ରାସାୟନିକ ପ୍ରକୃତି ଅନୁଯାୟୀ ପଦାର୍ଥକୁ ଭାଗ କରାଯାଇଛି। ପ୍ରଥମେ ଆମେ ଜାଣିଲେ ପଦାର୍ଥକୁ କାହାକୁ ନେଇ ଗଠିତ ନା କଣିକାକୁ ନେଇ ଗଠିତ, ଛୋଟ ଛୋଟ କଣିକାକୁ ନେଇ ଗଠିତ। ସେଥିପାଇଁ ଗୋଟେ ପରୀକ୍ଷା କଲେ ଏବଂ ପରୀକ୍ଷାରେ ମଧ୍ୟ ଜାଣିଲେ ଯେ ପଦାର୍ଥ ଛୋଟ କଣିକାକୁ ନେଇ ଗଠିତ। ତେଣୁ ଆଜି ପାଇଁ ଏତକ। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ଆହୁରି ଆଗକୁ ପଢ଼ିବା। ଧନ୍ୟବାଦ,